ପଞ୍ଚମାସ୍ଥିତ ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ଗଣେଶ ପୂଜା ଅବସରରେ ମଙ୍ଗଳବାର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ ମଧ୍ୟରାତ୍ରିରେ ମନ୍ଦିରରେ ପହଞ୍ଚି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, ରଙ୍ଗେଇଲୁଣ୍ଡା ବିଜେଡି ବ୍ଲକ ସଭାପତି ଶ୍ରୀ ଅଜିତ ଦାସ, ସ୍ଥାନୀୟ ସରପଞ୍ଚ ଅଜିତ ରାଉଳ, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା CH Usharani, ଜିଲ୍ଲା ପରିଷଦ ସଦସ୍ୟ ଦୀପକ କୁମାର ସାମନ୍ତ, ରାମହରି ପାତ୍ର, ବିଷ୍ଣୁପ୍ରିୟା ନାୟକ, ଭକ୍ତବତ୍ସଳ ନାହକ, ସମାଜସେବୀ ଏମ୍ ଶିବ ପାତ୍ରଙ୍କ ସମେତ ବହୁ ବିଜେଡି ଦଳୀୟ କର୍ମୀ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରେ ଶ୍ରୀ ଦାସ ସେଠାରୁ ବାହାରି ବିଭିନ୍ନ ପୂଜା ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜା କରିଥିଲେ। ବକ୍ସିପଲ୍ଲୀ ପଞ୍ଚାୟତରେ ପହଞ୍ଚି ଶ୍ରୀଯୁକ୍ତ ଦାସ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିବା ପରେ ଗ୍ରାମରେ ଥିବା ବୀରବ୍ରହ୍ମା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀ ନାରସିଂଲୁ ରାଓ ଓ ସମିତି ସଭ୍ୟ ଶ୍ରୀ ଜୟସନ ସାହୁ ଉପସ୍ଥିତ ଥିଲେ। ସେଠାରୁ ଗୋପାଳପୁର ମହାବିଦ୍ୟାଳୟକୁ ଯାଇଥିଲେ। ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଶ୍ରୀ ଦାସଙ୍କୁ ପାଛୋଟି ନେଇଥିଲେ ପୂଜା ମଣ୍ଡପ ନିକଟକୁ। ଛାତ୍ର ସାଂସଦ ତରଫରୁ ହୋଇଥିବା ଗଣେଶ ପୂଜାରେ ଯୋଗଦେଇ ପୂଜାର୍ଚ୍ଚନା କରି ବିଦ୍ୟାର୍ଥୀମାନଙ୍କ ସହ ମହାବିଦ୍ୟାଳୟ ଉନ୍ନତି ନେଇ ଆଲୋଚନା କରିଥିଲେ। ବିଦ୍ୟାର୍ଥୀମାନେ କଲେଜ ଭିତରେ ନୂତନ ଭାବେ ଏକ ହାଇ ମାସ୍କ ଲାଇଟ୍ ଲଗାଇବା ପାଇଁ ଅନୁରୋଧ କରିଥିଲେ ଶ୍ରୀ ଦାସଙ୍କୁ। ସେଠାରୁ ସେ ଭାବିନାରାୟଣପୁର ଗ୍ରାମରେ ପହଞ୍ଚି ଯୁବଗୋଷ୍ଠୀ ଦ୍ୱାରା ହୋଇଥିବା ଗଣେଶ ପୂଜାରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ସନ୍ଧ୍ୟାରେ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ କରାପଲ୍ଲୀ ଗ୍ରାମରେ ହେଉଥିବା ଗଣେଶ ପୂଜାରେ ଯୋଗ ଦେଇଥିଲେ। ତାଙ୍କୁ ଶତାଧିକ ଯୁବକ ବର୍ଷା ସତ୍ତ୍ୱେ ମୁଖ୍ୟ ସଡ଼କ ନିକଟରୁ ବାଜାବାଜଣା ବଜାଇ ପୂଜା ମଣ୍ଡପ ନିକଟକୁ ଶୋଭାଯାତ୍ରାରେ ନେଇଥିଲେ।